ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ବିଜେଡି ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଖଣି ଲବିରେ ବିଜେଡି ଟିକେଟ୍ ବାଣ୍ଟୁଛି। କୋରାପୁଟ ଜିଲ୍ଲାର 5ଟି ଟିକେଟ୍କୁ ଦଳ 5 କୋଟି ଟଙ୍କାରେ ବିକ୍ରି କରିଛି। ଏଭଳି ବିସ୍ଫୋରକ ତଥ୍ୟ ଖୋଦ୍ କୁଲେସିକା ଗଣମାଧ୍ୟମକୁ ଦେଇଛନ୍ତି। ଏହା ସହିତ ବିଜେଡି ସହ ବ୍ୟବସାୟିକ ସମ୍ପର୍କ ଥିବା ନେତାମାନଙ୍କୁ ବି ଅଗ୍ରାଧିକାର ଭିତ୍ତିରେ ଟିକେଟ୍ ମିଳିଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଅଭିଯୋଗ କରିଛନ୍ତି ଯେ କୋରାପୁଟ ଜିଲ୍ଲାର 5ଟି ଟିକେଟ୍କୁ 5 କୋଟି ଟଙ୍କାରେ ବିକ୍ରି କରାଯାଇଛି। କୋରାପୁଟ, ପଟାଙ୍ଗୀ ଓ ଲକ୍ଷ୍ମୀପୁର ଭଳି ବିଧାନସଭା ଆସନରେ ଏଭଳି ହୋଇଛି। ତାଙ୍କୁ ବି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୋଟିଏ ଟଙ୍କା ସହ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପଦବୀର ଅଫର ଦେଇଥିଲେ। କିନ୍ତୁ ସେ ନିଜର ସ୍ୱାଭିମାନୀ ବିକ୍ରି କରିବେ ନାହିଁ ବୋଲି ଏ ଅଫରକୁ ପ୍ରତ୍ୟାଖ୍ୟାନ କରି ବିଜେଡି ଛାଡ଼ିଥିବା ଶ୍ରୀ କୁଲେସିକା କହିଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ସ୍ୱଳ୍ପ ଭୋଟରେ କୁଲେସିକା ହାରିଯିବା ସତ୍ତ୍ୱେ ବିଜେଡି ତାଙ୍କୁ ଦଳରେ ସାମିଲ କରି 24 ଟିକେଟ୍ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମାତ୍ର ପରେ ଦଳ ଏହି ପ୍ରତିଶ୍ରୁତିରୁ ଓହରି ଯାଇଥିବା କୁଲେସିକା କହିଛନ୍ତି। ତାଙ୍କର ଅଭିଯୋଗ ପରେ କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଆଦି ଜିଲ୍ଲାରେ ଖଣି କାରବାରରେ ବିଜେଡିର ସିଧାସଳଖ ସମ୍ପୃକ୍ତିକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଏକ ପ୍ରକାର ମୋହର ବାଜିଛି। କାରଣ ଓଏମ୍ସି ଅଧୀନରେ ଥିବା କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରେ ବିଜେଡିର ଦୁଇ ଜଣ ପ୍ରଭାବଶାଳୀ ଶୀର୍ଷ ନେତାଙ୍କ ସମେତ ଜଣେ ସ୍ଥାନୀୟ ନେତାଙ୍କ ସିଧାସଳଖ ବ୍ୟବସାୟିକ ସମ୍ପୃକ୍ତି ରହିଥିବା ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଛି। କଂଗ୍ରେସରେ ଥିବାବେଳେ ଲକ୍ଷ୍ମୀପୁର ବିଧାୟକ ଭାବେ ଶ୍ରୀ କୁଲେସିକା କୋଡ଼ିଙ୍ଗାମାଳି ଖଣି ଯୋଗୁଁ ଆଦିବାସୀମାନେ ପ୍ରଭାବିତ ହେଉଥିବା ନେଇ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ। ଅନ୍ୟପକ୍ଷରେ ବିଜେଡି ସହ ବ୍ୟବସାୟିକ ସମ୍ପର୍କ ଥିଲେ ଦଳୀୟ ଟିକେଟ୍ ମିଳିବା ଏକ ରକମ ନିଶ୍ଚିତ ବୋଲି ବିଜେଡି ମହଲରେ ଚର୍ଚ୍ଚା। ବିଜେଡି ପ୍ରାୟୋଜିତ ଦୁଇ ଗଣମାଧ୍ୟମ ସଂସ୍ଥାର ନିର୍ଦ୍ଦେଶକ ଭାବରେ ସୁଶାନ୍ତ କୁମାର ରାଉତ ଓ ସଞ୍ଜୀବ କୁମାର ମଲ୍ଲିକ ରହିଛନ୍ତି। ଏହି ଦୁଇ ଜଣ 2019 ମସିହାରେ ପ୍ରଥମ ଥର ଟିକେଟ୍ ପାଇଥିଲେ। ମାତ୍ର ଏଥର ଦଳ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକେଟ୍ ଦେଇଛି। ସୁଶାନ୍ତଙ୍କୁ ତାଙ୍କ ସ୍ଥାନରେ ରିପିଟ୍ କରିଥିବା ବେଳେ ସଞ୍ଜୀବଙ୍କୁ ପାଖ ନିର୍ବାଚନ ମଣ୍ଡଳୀରେ ଥଇଥାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।